ମୁଁ ଖାଲି କହିବାକୁ ଚାହେଁ, ମୁଁ ଦୀର୍ଘ 40 ବର୍ଷ ଧରି ଶ୍ରମିକ ଆନ୍ଦୋଳନ ସହିତ ସମ୍ପୃକ୍ତ। ବିଶେଷ କରି ଅସଂଗଠିତ ଶ୍ରମିକ ଯେଉଁମାନେ ଅଛନ୍ତି, ପରିବହନରେ ଅଟୋ ଚାଳକ ହେବେ, ଟ୍ୟାକ୍ସି ଡ୍ରାଇଭର ହେଲେ, ଟ୍ରକ୍ ଡ୍ରାଇଭର ହେଲେ, ଟାଟା ମ୍ୟାଜିକ୍ ହେଲେ, ତା ଛଡ଼ା ନିର୍ମାଣ ଶ୍ରମିକ ହେଲେ, ଯେଉଁମାନେ ଘରୋଇ ଶ୍ରମିକ ହେଲେ, ଡୋମେଷ୍ଟିକ୍ ୱାର୍କର ହେଲେ, ଆଉ ଯେଉଁମାନେ ଅନଅର୍ଗାନାଇଜ୍ ୱାର୍କର ହେଲେ, ମୁଁ ସେଇମାନଙ୍କ କାମରେ ମେନଲି ଥାଏ। ବସ୍ତି ବାସିନ୍ଦାଠୁ ଆରମ୍ଭ କରି ଷ୍ଟ୍ରିଟ୍ ଭେଣ୍ଡରଠୁ ଆରମ୍ଭ କରି ଏ କାମରେ ମୁଁ ଜୀବନର ଗୋଟେ ବଡ଼ ଲମ୍ବା ସମୟ ଦେଇକି ଆସିଛି, ବହୁ ସଂଘର୍ଷ ମଧ୍ୟ ଦେଇକି ଆସିଛି। ଏବଂ ସେଇ ଭିତରେ ମୁଁ ଶ୍ରମିକ ଆନ୍ଦୋଳନ ସହିତ, ବାମପନ୍ଥୀ ଆନ୍ଦୋଳନ ସହିତ, ଶ୍ରମିକ ଆନ୍ଦୋଳନ ସହିତ ଦୀର୍ଘ ଗୋଟେ 30-35 ବର୍ଷ ଧରି ସେଠି ମୁଁ ଅଭିଜ୍ଞତା ଅର୍ଜନ କରିକି ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ, ସର୍ବଭାରତୀୟ କମିଟି ପର୍ଯ୍ୟନ୍ତ ମୁଁ ପ୍ରତିନିଧିତ୍ୱ କରୁଥିଲି। ରାଜ୍ୟରେ ବି ଉପସଭାପତି ବହୁତ ଦିନ ଥିଲି। ଟ୍ରେଡ୍ ୟୁନିୟନ ମୁଭମେଣ୍ଟ ଜରିଆରେ ସିଟୁର ବି ଗୋଟେ ବଡ଼ ଭୂମିକାରେ ପାଳନ କରୁଥିଲି। କିନ୍ତୁ ଆଜି ଦିନରେ ମୁଁ ଯେଉଁ ସୋସିଆଲ ମିଡ଼ିଆ ଯେଉଁ କଥା ଆସୁଛି ପାୱାର କ୍ଷେତ୍ରରେ, ମୋତେ ବହୁତ ଗୋଟେ ମୁଁ ପାୱାର କ୍ଷେତ୍ରରେ ପ୍ରତ୍ୟକ୍ଷ ସମ୍ପର୍କ ନ ହେଇ ମୁଁ ଯାହା ଦେଖିଛି, ଆନ୍ଦୋଳନରେ ଟିକେ ଟିକେ ସାମିଲ ହୁଏ ସମର୍ଥକ ଭାବରେ। ସେତେବେଳେ ବାମପନ୍ଥୀ ଭାଇମାନେ ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସେମାନେ ଗୋଟେ ବଡ଼ ଭୂମିକା ପାୱାର ସେକ୍ଟର ନେଉଥିଲେ, ବଡ଼ ଭୂମିକା ପାୱାର ସେକ୍ଟର ନେଉଥିଲେ। ଯେଉଁ ବଡ଼ ଭୂମିକା ସେମାନେ ପାଳନ କରୁଥିଲେ ଏବଂ ଶରତ ମହାନ୍ତିଠୁ ଆରମ୍ଭ କରି ରାମଖୁଣ୍ଟିଆ ପର୍ଯ୍ୟନ୍ତ, ରାମବାବୁଠୁ ଆରମ୍ଭ କରି ସେମାନେ ଗୋଟେ ନେତୃତ୍ୱକାରୀ ଭୂମିକା ଥିଲେ। ବାମପନ୍ଥୀମାନେ ଡୋମିନେଟିଂ ଫ୍ୟାକ୍ଟର ଥିଲେ ଏବଂ ତ୍ୟାଗ ନିଷ୍ଠା ଏପରି ଥିଲା, ଶ୍ରମଜୀବୀ ଲୋକଙ୍କୁ ଗୋଟେ ସୁରକ୍ଷା ଦେଇପାରୁଥିଲେ। ସେଇ ବ୍ୟକ୍ତି ବିଶେଷ ମାନେ ଚାଲିଯିବା ପରେ ଆଉ ବରିଷ୍ଠ ଲୋକ ଆଉ ପାୱାର ସେକ୍ଟରରେ କାମ କରିବାର ମୋ ନଜର ଦେଖିଲି ନାହିଁ ଏବଂ ଶ୍ରମିକମାନଙ୍କର ବହୁବିଧ ସମସ୍ୟା ଆମ ପାଖକୁ ଆସିଲା। ଆମେ 2.5 ବର୍ଷ ଧରି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ନାଁରେ ଗୋଟେ ନୂଆ ସଂଗଠନ ତିଆରି କରି ଆମେ ରାଜ୍ୟ ତମାମ ଘୁରି ଗୋଟିଏ ତାକୁ ବଡ଼ ସଫଳତା ପାଇଛୁ, ଶ୍ରମିକମାନଙ୍କୁ ସୁରକ୍ଷା ଦେବାରେ ଅଗ୍ରସର ହୋଇଥିଲେ। ଏଇ ଭିତରେ ବର୍ଷେ ହେଲା ଟାଟା ପାୱାର ଟେକଅପ୍ କରିଛି। ରାଜ୍ୟ ସରକାର ତାଙ୍କର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ଗୋଟିଏ ବଡ଼ ଲସ୍ ରାଜ୍ୟବାସୀଙ୍କ ଉପରେ ଲଦି ଦେବାକୁ ମୁକ୍ତ ହେବା ପାଇଁ ଟାଟା ପାୱାର ଯେଉଁମାନେ ଆଜି ବି କାଲି ମୁଁ ଦେଖିଲି, କାଲି ଗୋଟେ କଂଗ୍ରେସର ଭାଇମାନେ କାଲି ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଥିଲେ। କିନ୍ତୁ ଟାଟା ପାୱାରକୁ ଆଣିଲା କିଏ? ପ୍ରାଇଭେଟାଇଜେସନ ହେଲା କେମିତି? ଜାନକୀ ବାବୁଙ୍କ ସମୟରେ 96ରେ ପୁରା ଘରୋଇକରଣ ହେଲା। ଆମେ ବହୁ ପ୍ରତିବାଦ ଆନ୍ଦୋଳନ ସେତେବେଳେ ବହୁତ ସଂଗଠିତ ଆନ୍ଦୋଳନ ତିଆରି ହେଇଗଲା। କିନ୍ତୁ ଆଜି ସେଇ ଭାଇମାନେ କହୁଛନ୍ତି ଟାଟା ପାୱାର ନେଇଗଲା, ଇଏ ନେଇଗଲା। ପ୍ରକ୍ରିୟା ଆରମ୍ଭ କରିଛି କିଏ? କିନ୍ତୁ କଥା ହେଉଛି, ମୁଁ ନିବେଦନ କରିବି ଆଜି ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନଠୁ ଆରମ୍ଭ କରି ସମସ୍ତ ବିଦ୍ୟୁତ କର୍ମଚାରୀ କାମ କରୁଥିବା ଭାଇମାନେ, ସମସ୍ତଙ୍କର ଗୋଟେ ମିଳିତ ମଞ୍ଚ ଜରିଆରେ ଶ୍ରମିକମାନେ କେମିତି ଅଧିକ ସୁରକ୍ଷିତ ହେବେ, ଯେଉଁ କାମ ମୁଁ ଆଜି 2.5 ବର୍ଷ ଭିତରେ କରିବାକୁ ଚେଷ୍ଟା କରୁଛି, ଗୋଟେ ପ୍ରୟାସରେ ଅଛି। ଅନ୍ୟାନ୍ୟ 8-10ଟି ୟୁନିୟନ ଭଳିଆ ଆମେ ବି ଗୋଟେ ୟୁନିୟନ ତିଆରି କରୁଛୁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଭାବରେ। ଆମେ ବି ଶ୍ରମିକମାନଙ୍କୁ, ଆମେ ଯେତେବେଳେ ଟାଟା ପାୱାର ହେଲା, ଆମେ ରାଜ୍ୟ ସରକାରଙ୍କ ସହିତ ବିଧିବଦ୍ଧ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ହାଇ ଲେଭେଲ ମିଟିଂରେ ତାଙ୍କ ସାଙ୍ଗରେ ବସିଲୁ। ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଟାଟା ସାଙ୍ଗରେ ଆମର ବସିବାର ସୁଯୋଗ ନାହିଁ, ତାଙ୍କ ସାଙ୍ଗରେ ସରକାରୀ ସାଙ୍ଗରେ ବସିଲୁ। ଆମର ଗୋଟିଏ ଯୁକ୍ତି ଥିଲା, ଟାଟା ପାୱାର ନେଲେ ବି କିନ୍ତୁ କର୍ମଚାରୀ କେହି ଯେମିତି କ୍ଷତିଗ୍ରସ୍ତ ହେବ ନାହିଁ, ଯେଉଁମାନେ DLR, NMR ଅଛନ୍ତି, ସରକାରୀ କ୍ଷେତ୍ରରେ ଅଛନ୍ତି। ତା ଛଡ଼ା ଯେଉଁ ସର୍ଭିସ ପ୍ରୋଭାଇଡର ଯେଉଁମାନେ ଅଛନ୍ତି, ବିଭିନ୍ନ ଠିକା କର୍ମଚାରୀ ଭାବରେ ଅଛନ୍ତି, ସେମାନଙ୍କୁ ମନ ଇଚ୍ଛା ଏଜେନ୍ସି ଚେଞ୍ଜ କରି ତାଙ୍କୁ କାଢ଼ିଦେବା ଯେଉଁ ପ୍ରକ୍ରିୟା ହେଉଛି, ସେଟା ଯେମିତି ରୋକାବଟ ଆସିପାରିବ, ଆକୁ ଯେମିତି ଗୋଟେ ନିଶ୍ଚିତ କରାଯାଉ। ଯେଉଁମାନେ ବିଭିନ୍ନ ପ୍ରକାର ମାନେ ତ୍ରୁଟି ବିଚ୍ୟୁତିରେ ଅଛନ୍ତି, ତାଙ୍କୁ 5% ଛାଡ଼ି ଦିଅନ୍ତୁ। ଆଉ ଯେମିତି 90%, 95% ଲୋକ ଯେଉଁମାନେ ଅଛନ୍ତି, ସେମାନେ କାମର ସୁଯୋଗ ପାଇପାରିବେ ତାର ଏଜେନ୍ସି ଚାଲିଗଲା ପରେ। ଏଇଟା ହେଉଛି ଆମର ରୋଲ୍। ଆମେ ଗୋଟେ ୟୁନିୟନଗତ ଭାବରେ ସରକାରଙ୍କୁ ନିବେଦନ କରି, ସରକାରଙ୍କର ଚାପ ତିଆରି କରି ଏବଂ ଅନ୍ୟାନ୍ୟ ୟୁନିୟନମାନଙ୍କ ସହିତ ସଂଯୋଗ ରକ୍ଷା କରି ଆମେ ଚାହିଁଛୁ କର୍ମଚାରୀ କେତେ ସୁରକ୍ଷିତ ହେବେ। ମୁଁ ତ ଗୋଟେ କଥା କହିବି, ଆମେ 2 ମାସ ତଳେ ଯେତେବେଳେ ୟାସ୍ ବାତ୍ୟା ଆସିଲା, ଆପଣ ଦେଖିବେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି, ମନ୍ତ୍ରୀଙ୍କ ସାଙ୍ଗରେ ହାଇ ଲେଭେଲ ମିଟିଂ କରି, କୌଣସି ବାତ୍ୟା ବେଳେ ଶ୍ରମିକ ମରିଗଲେ ଟଙ୍କାଟିଏ ପାଉନଥିଲା ଏବଂ ତାର ଦୈନିକ ଭତ୍ତା ମଧ୍ୟ ବଢ଼ୁନଥିଲା, ମେଡ଼ିକାଲ ଚିକିତ୍ସା ବ୍ୟବସ୍ଥା ବି ନଥିଲା। ଆମେ ସରକାରୀ ସ୍ତରରେ ହାଇ ଲେଭେଲ ବୈଠକରେ ନୋଟିଫିକେସନ ଜାରି ହେଲା, 10 ଲକ୍ଷ ଟଙ୍କା ବାତ୍ୟା ଭିତରେ କାମ କରୁଥିଲେ ଯଦି ମରିଯିବେ, ରିଷ୍ଟୋରେସନ ସମୟରେ କାମ କରୁଥିବେ, 10 ଲକ୍ଷ ଟଙ୍କା ପାଇବେ ଏବଂ କମ୍ପନସେସନ ବାବଦରେ ଯେଉଁ ଆଇନ ଅଛି ଓଡ଼ିଶା ସରକାରଙ୍କର, ସେଥିରେ 15 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ଗ୍ୟାରେଣ୍ଟି ହେଲା। ମିନିମମ୍ ୱେଜ୍ 14,000 ଟଙ୍କା ତଳେ କାହାର ମାସିକ ରହିବ ନାହିଁ। ଦୈନିକ ଖାଇବା ଭତ୍ତା 100 ଟଙ୍କା ଥିଲା, 175 ଟଙ୍କା କଲୁ। ମେଡ଼ିକାଲ ଚିକିତ୍ସା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ, ଟାଟା ପାୱାର, ରାଜ୍ୟ ସରକାର ତାକୁ ବହନ କରିବେ। ଯେତେ ଯଦି କର୍ମଚାରୀ କାମ କଲାବେଳେ କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, ସିରିୟସ୍ ବିପଦରେ ସେ ପଡ଼ିଲା। ଆମ ଭୂମିକା ହେଉଛି ଏଇ ଭୂମିକା ଯେ କେତେ କିଛି ଭାଇମାନେ ଏଠି ଆନ୍ଦୋଳନରେ ବସିଥିଲେ, ସେମାନେ ଆମ ପାଖକୁ ବି ଆସିଥିଲେ, ଆମେ ଆଲୋଚନା କରୁଛୁ।
ଏକରେ ଗୋଟିଏ କଥା ମନେ ରଖିବା ଦରକାର, ଆମେ ହେଉଛୁ ଏ ସଂଗଠନ ତିଆରି କରୁଛୁ ଶ୍ରମିକମାନଙ୍କର। ଆମେ ଇଞ୍ଜିନିୟର ବଡ଼ ବଡ଼ ସଂସ୍ଥା ଲୋକଙ୍କ ପାଇଁ ଆମ ସଂଗଠନ ନୁହଁ। ଆମେ ତାଙ୍କୁ କେତେ ସହଯୋଗ କରିପାରୁ, କିନ୍ତୁ ଆମର ଶ୍ରମିକମାନଙ୍କ ପାଇଁ ୟୁନିୟନ ତିଆରି ହେଇଛି, ବାଇଲରେ ସେୟା ଲେଖା ଅଛି, ଆମେ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛୁ ଏବଂ ସେ କାମରେ ଆମେ ନିରନ୍ତର ଭାବରେ କାମ କରୁଛୁ। ସେ ଭାଇମାନଙ୍କୁ ବି ଆମେ ଟାଟା ସହିତ ଆଲୋଚନା କରିଥିଲୁ, ତାଙ୍କୁ ପର୍ଯ୍ୟାୟକ୍ରମେ ନେବା ପାଇଁ ଟାଟା ସହମତି ଦେଇଥିଲା। ସେ ଭାଇଙ୍କ ଭିତରେ କିଛି ଭାଇ ଏମିତି ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ବ୍ୟାପାରରେ ନିନ୍ଦିତ କରିବା ପାଇଁ ଗୋଟେ ବଡ଼ ଉଦ୍ୟମରେ ସେମାନେ ଅଛନ୍ତି। ଏତେ ଲୋକ ଚାକିରି ଚାଲିଗଲେ, କେତେ ଲୋକ ଚାକିରି ଚାଲି 7,500, 8,000, ଆମ ପାଖରେ ସେ ତଥ୍ୟ ନାହିଁ। କେତେ ଚାଲିଗଲେ ଏମାନେ କୋର୍ଟ କଚେରୀ ଦେଶରେ ଅଛି, ଟାଟା ପାୱାର ସର୍ବୋଚ୍ଚ ନୁହଁ, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଅଛି ଏବଂ ସରକାର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିପାରିବେ, କୋର୍ଟ କଚେରୀର ଆଶ୍ରୟ ବି ନେଇପାରିବେ। ଏତେ ଲୋକ ଚାକିରି ଆମ ନଜରରେ ନାହିଁ, ସେ ଭାଇଙ୍କ ନଜରରେ ହିସାବ କଥା ତାଙ୍କ ପାଖରେ ଥାଇପାରେ। ଆମେ ସେଥିରେ ଆମେ ଜାଣିବାରେ କାମ କରିବା ଭିତରେ ଆମ ଥରେ ସମ୍ପୃକ୍ତ ଥିବା ଲୋକ ଚାକିରିରୁ ବିଚ୍ୟୁତ ହେବାକୁ ଆମେ କେବେ କାହାକୁ ଛାଡ଼ିନାହୁଁ। ଟାଟା ସହିତ ବହୁତ ସଂଘର୍ଷ ସବୁ ଜାଗାରେ। ଟାଟା ବର୍ଷେ ହେଲା ନେଲେ ସେସୁ ଅଞ୍ଚଳରେ, ଅନ୍ୟାନ୍ୟ ଅଞ୍ଚଳରେ ଏବେ 2 ମାସ ମାସେ ଥରେ 4ଟା ଜୋନ୍କୁ ସେ ନେଇଛନ୍ତି। ଆମର ଗୋଟିଏ ଲଢ଼େଇ ଚାଲିଛି ଟାଟା ସାଙ୍ଗରେ, କୌଣସି ସେ ପ୍ରାଇଭେଟ୍ ଏଜେନ୍ସି ହେଲେ ବି ଯଦି ତାର କୌଣସି ତ୍ରୁଟି ବିଚ୍ୟୁତି ନଥିବ, ଯେମିତି ଜଣେ ଚାକିରିରୁ ବଞ୍ଚିତ ନ ହେବ, ସେ ପ୍ରକ୍ରିୟାରେ ଆମେ ଅଛୁ। ଏବଂ ଟାଟା ସହିତ ଆମର ବି ବହୁତ ଦାବି ନେଇକି ଆନ୍ଦୋଳନ ଚାଲିଛି। ଆଜି ଦିନରେ ବିଦ୍ୟୁତ ବିଭାଗ ଏପରି ଏକ ବିଭାଗ, ତାର କମ୍ପାନୀ, ତାଙ୍କର ବି ଆମେ ସହଯୋଗିତା ଲୋଡ଼ୁଛୁ। କିନ୍ତୁ ଯେଉଁ କିଛି ଲୋକ ଭାଇମାନେ ଏଠି ବସିଛନ୍ତି ଆଉ ଯେଉଁ କଳଙ୍କିତ ଅଧ୍ୟାୟ କରୁଛନ୍ତି, ଆମକୁ ଆଣିକି ଆମକୁ ନିନ୍ଦିତ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାଙ୍କୁ କେବେ ଏ କର୍ମଚାରୀମାନେ କ୍ଷମା ଦେଇପାରିବେ ନାହିଁ। ମୁଁ ନିବେଦନ କରିବି, ତମ ସଂଘର୍ଷ ସହିତ ଆମର ବି ସମର୍ଥନ ସହଯୋଗ ଅଛି, ବିଚାର ବିଭାଗ ଅଛି, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଅଛି, ରାଜ୍ୟ ସରକାର ଅଛନ୍ତି। ଆମର ଦାବି ଆନ୍ଦୋଳନ ତାଙ୍କ ପାଖରେ ସଂଗଠିତ କରି ଚଳେଇ ରଖିଛ, ତାକୁ କର, ଆମର ବି ତମ ପ୍ରତି ସହଯୋଗ ଅଛି। କିନ୍ତୁ ଏ ଆନ୍ଦୋଳନକୁ କଳଙ୍କିତ କରିବା ପାଇଁ ଯେଉଁ ପ୍ରୟାସ ତାଙ୍କ ଭିତରେ କିଛି ଭାଇମାନେ କରୁଛନ୍ତି, ସେଟା ନିନ୍ଦନୀୟ। ଆମର ଭୂମିକା ହେଉଛି ଶ୍ରମିକମାନଙ୍କୁ ସୁରକ୍ଷା ଦେବା, ତାଙ୍କ କଲ୍ୟାଣ ପାଇଁ ଆମ ସଂଗଠନ ଉତ୍ସର୍ଗୀକୃତ। ଆମେ ମୋର ଦୀର୍ଘଦିନର ଶ୍ରମିକ ଆନ୍ଦୋଳନ ସହିତ ସମ୍ପର୍କ ଭିତରେ ମୁଁ ସେଇ ପ୍ରକ୍ରିୟାରେ ଅଛି। ମିଳିତ ଆନ୍ଦୋଳନ ଏବଂ ଚାପ ତିଆରି କରିବୁ ଶ୍ରମିକର କଲ୍ୟାଣ ପାଇଁ। ଟାଟା ଆସିଲା ପରେ ବି ଯେମିତି ଲୋକ ଖାଉଟିମାନେ ସୁରକ୍ଷିତ ଭାବରେ ଅତ୍ୟାଚାରିତ ନ ହେବେ, ଯେମିତି ଆପଣଙ୍କର ଯାହା କୁହନ୍ତି କ୍ୱାଲିଟି ପାୱାର ମିଳିପାରିବ, ରେଟ୍ରେ ମଧ୍ୟ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ରିହାତି ପାଇପାରିବ, ଏ କଥା ନେଇ ଏକ ନମ୍ବର ଦାବି। ଦ୍ୱିତୀୟ ନମ୍ବର ହେଉଛି ଶ୍ରମିକମାନଙ୍କର କଲ୍ୟାଣ। ଏଇ ଦୁଇଟି ଲକ୍ଷ୍ୟରେ ଆମେ ଆଜି ଅଗ୍ରସର ହେଉଛୁ, ଆମ ଆନ୍ଦୋଳନ ସଂଗଠିତ କରୁଛୁ। ଏଇ ହେଉଛି ଆମର ଭୂମିକା। ଆମେ ଭୂମିକା ନୁହଁ, ଆମେ ନିଷ୍ପତ୍ତି କରୁନୁ ଟାଟା କ'ଣ କରିବ, ଟାଟା କିଏ, ଆମେ କିଏ, ଆମର କ'ଣ, ଆମେ ତ ଗୋଟେ ଅନ୍ୟାନ୍ୟ ୟୁନିୟନ ଯେମିତି, ଆମେ ବି ଗୋଟେ ୟୁନିୟନ ସେମିତି। ଆଉ ଆମକୁ ନିନ୍ଦିତ କରିବା ପାଇଁ ଯେଉଁ ଭାଇମାନେ କିଛି ପ୍ରୟାସ କରିଛନ୍ତି, ଯେଉଁମାନେ ଆନ୍ଦୋଳନ ନାଁରେ, ସେମାନଙ୍କୁ ମୋର ନିବେଦନ, ଏଇଭଳି କଳଙ୍କିତ କର ନାହିଁ। ବିଦ୍ୟୁତ ବିଭାଗରେ କାମ କରୁଥିବା ଶ୍ରମିକମାନଙ୍କର କଲ୍ୟାଣ ପାଇଁ ଯେଉଁମାନେ ଲଢ଼ୁଛନ୍ତି, ମିଳିତ ଆନ୍ଦୋଳନକୁ ଯେଉଁମାନେ ସଂଗଠିତ କରୁଛନ୍ତି, ତାଙ୍କ ସମ୍ପର୍କରେ ଏଇଭଳିଆ ବକ୍ତବ୍ୟ ଦିଅନି। ତୁମର କେତେ ପିଲା ଚାଲିଗଲେ ଚାକିରି, ତୁମ ପାଖରେ କି ତଥ୍ୟ ଅଛି? ବିଦ୍ୟୁତ ନିୟାମକ ଆୟୋଗ ପାଖରେ ପ୍ଲେସ୍ କର ଏବଂ ଟାଟା ପାଖରେ ପ୍ଲେସ୍ କର, ରାଜ୍ୟ ସରକାର ଅଛି ପ୍ଲେସ୍ କର, ଜୁଡ଼ିସିଆରୀ ଅଛି, ବିଚାର ବିଭାଗ ଅଛି, ସର୍ବୋଚ୍ଚ ଶେଷ ଶସ୍ତ୍ର, ତାର ସହଯୋଗ ନିଅ, ତାହେଲେ ଯାଇ ତୁମେ ନ୍ୟାୟ ପାଇପାରିବ। ଏ କଳଙ୍କିତ ବିଦ୍ୟୁତ କର୍ମଚାରୀ କରା ନଯାଉ, ସେ ଭାଇମାନଙ୍କୁ ମୋର ନିବେଦନ, ଏହା କରି ତୁମେ ନ୍ୟାୟ ପାଇପାରିବ ନାହିଁ, ତୁମ ଆନ୍ଦୋଳନ ବେଶୀ ଦିନ ତିଷ୍ଠି ପାରିବ ନାହିଁ। ଯଦି ଆମେ ସମସ୍ତଙ୍କୁ ସାଙ୍ଗରେ ରଖିବା, ସମସ୍ତଙ୍କ ସହଯୋଗ ନେବା, ଯେତେ ୟୁନିୟନ ଅଛି ତାଙ୍କ ମିଳିତ ସହଯୋଗ ନେବା, ସରକାର ଉପରେ ଚାପ ତିଆରି କରିବା, ବିଦ୍ୟୁତ ନିୟାମକ ଆୟୋଗ ପାଖରେ ଉପସ୍ଥାପନ କରିବା, ଟାଟାକୁ ନିୟନ୍ତ୍ରଣ କରୁଛି ବିଦ୍ୟୁତ ନିୟାମକ ଆୟୋଗ, ରାଜ୍ୟ ସରକାର ପାଖରେ ପ୍ଲେସ୍ କରିବା, ତାହେଲେ ଏ ଗୋଟେ ବାଟ ବାହାରିବ। ବିଚାର ବିଭାଗରେ ଆଶ୍ରୟ ନେବା, ତାହେଲେ ଗୋଟେ ରାସ୍ତା ବାହାରିବ, ସମାଧାନ ବାଟ ବାହାରିବ। ଏ ହେଉଛି ଆଜି ଦିନରେ ଆହ୍ୱାନ। କିନ୍ତୁ ନିଜକୁ ବିଭାଗକୁ କଳଙ୍କିତ ନ କରାଯାଉ, କର୍ମଚାରୀମାନଙ୍କୁ କଳଙ୍କିତ ନ କରାଯାଉ, ବ୍ୟକ୍ତିଗତ ଆକ୍ଷେପ ନ କରାଯାଉ। ଯେଉଁ ଆକ୍ଷେପ କରିବା ପାଇଁ କିଛି ଭାଇମାନେ ଯେଉଁ ଆନ୍ଦୋଳନ ନାଁରେ ଆକୁ କଳଙ୍କିତ କରୁଛନ୍ତି, ସେମାନେ ତ ନିବୃତ୍ତ ରୁହନ୍ତୁ। ମୁଁ ଆଜି ଦିନରେ ଏତିକି ସେମାନଙ୍କ ପାଇଁ ନିବେଦନ କରିବି।